ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ମୁଖ୍ୟ ଖବର ଉପରେ। ସିବିଆଇ ଅଫିସରେ ପ୍ୟାରୀଙ୍କୁ 4 ଘଣ୍ଟା ଜେରା, ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ ପ୍ରଶାନ୍ତ ଦାସଙ୍କ ସହ କରାଗଲା ସାମ୍ନାସାମ୍ନି। ସେପଟେ ହାଜର ହେଲେ ବିଧାୟକ ପ୍ରଭାତ ବିଶ୍ୱାଳ। ସିଶୋର ମିଡଲମ୍ୟାନ୍ ଶୁଭଙ୍କରଙ୍କଠୁ ଖୋଲୁଛି ଗୁମର। ପ୍ରଭାବଶାଳୀ ବ୍ୟୁରୋକ୍ରାଟ ଓ ସାମ୍ବାଦିକଙ୍କ ଦ୍ୱାରା କେମିତି ହାସଲ କରୁଥିଲେ କାମ, ଖୋଲତାଡ଼ କରୁଛି ସିବିଆଇ। ଘନେଇଲା ବିଧାୟିକାଙ୍କୁ ଅଶୋଭନୀୟ ଭାଷା ପ୍ରୟୋଗ ଅଭିଯୋଗ ପ୍ରସଙ୍ଗ। ରାଧାରାଣୀ କହିଲେ ମୁହଁରେ ଧରିହେବନି ମନ୍ତ୍ରୀଙ୍କ ଭାଷା। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ଅଚଳ। ନବୀନଙ୍କ ଚତୁର୍ଥ ପାଳିକୁ ପୁରିଲା 6 ମାସ। କେଉଁଥିରେ ମିଳିଛି ସଫଳତା, କେଉଁ ପ୍ରସଙ୍ଗରେ ଅଡୁଆରେ ଫସିଛନ୍ତି ସରକାର, ଭଲ ମନ୍ଦକୁ ନେଇ ଦେଖିବା 6 ମାସର ରିପୋର୍ଟ କାର୍ଡ। ବାଲେଶ୍ୱର ସହରର ଅଭାବନୀୟ ଘଟଣା। ବଜାର ଉପରେ ଓଭରବ୍ରିଜ୍ରୁ ଖସିପଡ଼ିଲା ଚଳନ୍ତା ବସ୍। ଚାପି ହୋଇ 2 ଜଣଙ୍କର ମୃତ୍ୟୁ, 4 ଆହତ। ଏବଂ ଭୁବନେଶ୍ୱର ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍ କରିବାକୁ କେନ୍ଦ୍ରକୁ ବିଧିବଦ୍ଧ ଜଣାଇଲା ରାଜ୍ୟ। ସ୍ଥାନ ଅନୁଧ୍ୟାନ ପାଇଁ 7 ଦିନ ଭିତରେ ଟିମ୍ ପଠାଇବାକୁ ଅନୁରୋଧ। ଚିଟ୍ଫଣ୍ଡ ତନାଘନା ଭିତରେ ଆଜି ସିବିଆଇରେ ହାଜର ହୋଇଥିଲେ ଦୁଇ ବଡ଼ ରାଜନୈତିକ ନେତା ପ୍ୟାରୀମୋହନ ମହାପାତ୍ର ଓ ଚୌଦ୍ୱାର କଟକର ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ପ୍ରଥମେ ଘରେ ପହଞ୍ଚି ଯାଞ୍ଚ କରିଥିଲେ, ଆଜି ଅଫିସକୁ ଡାକିଲେ। ଆଜି ପ୍ରଥମ ଥର ପାଇଁ ସିବିଆଇ ଅଫିସରେ ହାଜର ହୋଇଥିଲେ ସାଂସଦ ପ୍ୟାରୀମୋହନ ମହାପାତ୍ର। ସିଶୋର ଲିଙ୍କରେ ତାଙ୍କୁ ଆଜି ତଦନ୍ତକାରୀ ଅଧିକାରୀମାନେ 4.5 ଘଣ୍ଟା ଧରି ଜେରା କରିଥିଲେ। ତେବେ ଜେରା ପରେ ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ସେ କହିଛନ୍ତି, ସିବିଆଇ ଅଧିକାରୀ ତାଙ୍କୁ ସିଶୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ସାମ୍ନାସାମ୍ନି ବସାଇ ପଚରାଉଚରା କରିଥିଲେ।
ଭୁବନେଶ୍ୱର ସିବିଆଇ ଅଫିସରେ ବିଜେଡିର ପୂର୍ବତନ ପାୱାର ସେଣ୍ଟର ତଥା ଏବେକା ସାଂସଦ ପ୍ୟାରୀମୋହନ ମହାପାତ୍ର। ସିସୋର ଲିଙ୍କରେ ଆଜି ତାଙ୍କୁ ପ୍ରାୟ 4.5 ଘଣ୍ଟାର ମାରାଥନ ଜେରା କରାଯାଇଛି। ଦିନ 10:05ରେ ସିବିଆଇ ଅଫିସରେ ପହଞ୍ଚିଥିଲେ ପ୍ୟାରୀ। ଛାଡ଼ିବାକୁ ଆସିଥିଲେ ତାଙ୍କ ବ୍ୟକ୍ତିଗତ ସହାୟକ ଏଜେ ଥୋମାସ। ଆଉ ଦୀର୍ଘ ସମୟର ଜେରା ପରେ ପ୍ୟାରୀ ସିବିଆଇ ଅଫିସରୁ ବାହାରିଥିଲେ 2:25ରେ। ପ୍ୟାରୀଙ୍କୁ ସିବିଆଇ କଣ ପଚାରିଛି ଜାଣିବାକୁ ଜମିଥିଲେ ଗଣମାଧ୍ୟମ ପ୍ରତିନିଧି। ପ୍ୟାରୀ କିନ୍ତୁ କ୍ୟାମେରା ଆଗରେ ବେଶୀ କିଛି କହିନଥିଲେ, କେବଳ କହିଥିଲେ ସିବିଆଇ ଯାହା ପଚାରିଲା ବିସ୍ତୃତ ଭାବେ କୁହାଯାଇଛି। ତେବେ ପରେ ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ସେ କହିଥିଲେ ପ୍ରଶାନ୍ତ ଦାସଙ୍କ ସହ ସାମ୍ନାସାମ୍ନି ବସାଇ ତାଙ୍କୁ ପଚରା ଉଚୁରା କରାଯାଇଥିଲା। ଆସନ୍ତୁ ଶୁଣିବା ସେ ଆଉ କଣ ସବୁ କହିଛନ୍ତି।
ସିବିଆଇ କନଫ୍ରଣ୍ଟ କ'ଣ କଲା? ସିବିଆଇ କନଫ୍ରଣ୍ଟ କଲା ଜଣେ ଆକ୍ୟୁଜ ସହିତ କନଫ୍ରଣ୍ଟ କଲା, ଜଣେ ଆକ୍ୟୁଜ ସହିତ କନଫ୍ରଣ୍ଟ କରିଲା। ସିସୋର ବିଷୟରେ ତ ଥିଲା, ତେଣୁ ସିସୋର ସହିତ ପ୍ରଶାନ୍ତ ଦାସ ସହିତ କନଫ୍ରଣ୍ଟ କରିଲେ।
ଗୋଟିଏ କଥା ଆପଣଙ୍କୁ ଲାଗିଥିବ ଯେ ସିବିଆଇ ଯେଉଁ ପ୍ରକାର କନଫ୍ରଣ୍ଟେସନ କଲେ ଏବଂ ପ୍ରଶାନ୍ତ ଦାସଙ୍କର ଯେଉଁ ଆପ୍ରୋଚ୍ ଥିଲା, ପ୍ରଶାନ୍ତ ଦାସଙ୍କର ଆପ୍ରୋଚ୍ ଆପଣଙ୍କ ପ୍ରତି ସଫ୍ଟ ଥିଲା ନା ହାର୍ଡ ଥିଲା?
ମୁଁ ତ ସେ ପ୍ରକାର କିଛି ସଫ୍ଟ ହାର୍ଡ କିଛି ଦେଖିଲିନି, ସବୁ ଜିନିଷ ନର୍ମାଲ ଦେଖିଲି, ଗୋଟେ ନିହାତି ସାଧାରଣ।
ଯେ ଆଉ କିଛି ଅଧିକା ପ୍ରମାଣ ସିବିଆଇ ହାତରେ ଲାଗିଛି କି?
ଲାଗିଥିବ, ସେ ଜାଣିଥିବେ ଲାଗିଲା କି ନାହିଁ। କାରଣ ତାଙ୍କର ପାଖରେ କେତେ ଥିଲା, କେତେ କ'ଣ ଅଧିକା ହେଲା, ମୁଁ କେତେ ଥିଲା ଜାଣିଲେ ସିନା ଜାଣିବି କେତେ ଅଧିକା ହେଲା।
ଖାଲି ଏତିକି କହିବେ କି କିଛି ନା କିଛି ସତ୍ୟତା ଅଛି ଯେ ଯେଉଁମାନେ ଏମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଇ ଯେଉଁ ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ସେମାନଙ୍କ ନାଁ ଆପଣ କହିଛନ୍ତି କି?
ତା ମୁଁ କାହିଁ କହିବି ଆପଣଙ୍କୁ ଏଠି, ତା କହିବା ଉଚିତ ହେବନି, ତାଙ୍କର ତଦନ୍ତ ବାଧାପ୍ରାପ୍ତ ହେବ।
ପ୍ରଭାତ ବିଶ୍ୱାଳ ଯାଇ ପହଞ୍ଚିଲେ ତ ଆପଣଙ୍କ କଥା ଅନୁଯାୟୀ ପ୍ରଭାତ ବିଶ୍ୱାଳଙ୍କୁ ଡକା ହେଲା କି?
ନାଇଁ, ମୁଁ ତ ଭାବୁନି। କାରଣ ସେ ଯେ ମୁଁ ସେଠି ପହଞ୍ଚିଲା ବେଳକୁ ଜାଣିଥିଲି ପ୍ରଭାତ ବିଶ୍ୱାଳ ଡକା ହେଇଛନ୍ତି ଉପରବେଳା, ତେଣୁ ମୋ କଥା ଅନୁସାରେ ପ୍ରଭାତ ବିଶ୍ୱାଳ ଡକା ହେଇନାହାନ୍ତି। କିନ୍ତୁ ସିଏ ଏଇଟା ଏତିକି ମୁଁ ସ୍ପଷ୍ଟ କରିଦେବି, କିନ୍ତୁ ତା ବ୍ୟତୀତ ଅନ୍ୟ କିଛି ମୁଁ ସିବିଆଇ ତଦନ୍ତ ବିଷୟରେ କିଛି କହିବି ନାହିଁ, କାରଣ ସେ ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଯେତେବେଳେ ଯେକୌଣସି ପ୍ରଶ୍ନ ଉଠିବ ସେ ପ୍ରଶ୍ନର ଉତ୍ତର ଦିଆଯିବ। ଯାହା ଆଜି ପ୍ରଶ୍ନ ଉଠିଲା ସେ ପ୍ରଶ୍ନର ସବୁ ଉତ୍ତର ଦିଆଗଲା। ଭବିଷ୍ୟତରେ ପ୍ରଶ୍ନ ଉଠିଲେ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦିଆ।
ସିସୋର ଲିଙ୍କ ନେଇ ଗତ 17 ତାରିଖରେ ପ୍ରଥମେ ପ୍ୟାରୀଙ୍କୁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେଦିନ ତାଙ୍କୁ ପ୍ରାୟ 2 ଘଣ୍ଟା 20 ମିନିଟ୍ ଧରି ହୋଇଥିଲା ପଚରାଉଚୁରା। ଠିକ୍ ତା ପରଦିନ ସକାଳେ ପ୍ୟାରୀଙ୍କ ଘରେ ପହଞ୍ଚିଥିଲା ସିବିଆଇ। ଉଭୟ ଭୁବନେଶ୍ୱର ଓ ଦିଲ୍ଲୀ ବାସଭବନରେ ହୋଇଥିଲା ରେଡ୍। ସେଦିନ ପ୍ୟାରୀଙ୍କ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ଓ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଥିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ସିବିଆଇ ସ୍କାନରରେ ଆଉ ଜଣେ ରାଜନେତା, ବିଜେଡି ନେତା ତଥା ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ ଆଜି ସିବିଆଇରେ ହାଜର ହୋଇଛନ୍ତି। ସିବିଆଇରୁ ସମନ ପାଇ ପ୍ରଭାତ ଆଜି ଅପରାହ୍ନ ପ୍ରାୟ 4ଟା ବେଳେ ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ପହଞ୍ଚିଥିଲେ। ଏଯାଏଁ ସେ ଅଫିସରୁ ବାହାରି ନାହାନ୍ତି। ଯାହା ସୂଚନା ମିଳୁଛି, ସିଶୋର ଲିଙ୍କ ନେଇ ସିବିଆଇ ଅଧିକାରୀମାନେ ପ୍ରଭାତକୁ ପଚରାଉଚରା କରୁଛନ୍ତି। କଟକ ଜଗତପୁର ଇଣ୍ଡଷ୍ଟ୍ରିଆଲ ଏରିଆରେ ସିଶୋରର ଶିଳ୍ପାନୁଷ୍ଠାନ ରହିଛି। ଏ ଶିଳ୍ପାନୁଷ୍ଠାନ ଲାଗି ଜମି ହାସଲ ଦିଗରେ ସିଶୋର ମୁଖ୍ୟ ପ୍ରଶାନ୍ତଙ୍କୁ ପ୍ରଭାତ କିଛି ଅନୁଗ୍ରହ ଦେଖାଇଥିବା ସିବିଆଇ ସନ୍ଦେହ କରୁଛି। ସେହିପରି କଟକ ନୌକା ବିହାର ପ୍ରତିଷ୍ଠା ଦିଗରେ ପ୍ରଭାତଙ୍କ ଭୂମିକା ଅଛି କି ନାହିଁ, ପ୍ରଶାନ୍ତଙ୍କର ତାର ପ୍ରଭାବ କିଛି ଅର୍ଥ କାରବାର କରିଛନ୍ତି କି, ଏସବୁ ବିଷୟରେ ସିବିଆଇ ପ୍ରଭାତକୁ ପଚରାଉଚରା କରୁଥିବା ସୂଚନା ମିଳିଛି। ଏପଟେ ସିସୋର ସାମ୍ରାଜ୍ୟର ମିଡିଲ ମ୍ୟାନ୍ ଶୁଭଙ୍କର ନାୟକ ଗିରଫ ହେବା ପରେ ଖୋଲିବାରେ ଲାଗିଛି ଅଧିକ ଗୁମର। ଏଟି ଗ୍ରୁପ କାରବାରରେ ମଧ୍ୟ ଶୁଭଙ୍କର ସାମିଲ ଥିବା ନେଇ ତଥ୍ୟ ସିବିଆଇ ପାଇଥିବା ସୂଚନା ମିଳିଛି। କିଛି ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କ ଜରିଆରେ ଶୁଭଙ୍କର ବ୍ୟୁରୋକ୍ରାଟ ଦ୍ୱାରା ଚିଟ୍ଫଣ୍ଡ ସଂସ୍ଥାଙ୍କୁ କିପରି ଅନୁଗୃହୀତ କରାଇଥିଲେ ସେ ନେଇ ଚାଲିଛି ଖୋଳତାଡ଼।
ଶୁଭଙ୍କର ନାୟକ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇ ଜାଲରେ ପଡ଼ିଥିବା ସବୁଠାରୁ ବଡ଼ ମୋହରା। ବ୍ୟୁରୋକ୍ରାଟ ଓ ସିସୋର ମଧ୍ୟରେ ଇଏ ହିଁ ଥିଲେ ଗ୍ରେଟ୍ କନେକ୍ସନ। ଖାଲି ସିସୋର ନୁହେଁ, ଅର୍ଥତତ୍ତ୍ୱ ସାମ୍ରାଜ୍ୟରେ ମଧ୍ୟ ଆଧିପତ୍ୟ ବିସ୍ତାର କରିଥିଲେ ଶୁଭଙ୍କର। ପ୍ରଥମେ ଥିଲେ ଛାତ୍ର ନେତା, ତାପରେ ପ୍ରଭାବଶାଳୀ ଗଣମାଧ୍ୟମ ବ୍ୟକ୍ତିଙ୍କ ଜରିଆରେ ପାୱାର କରିଡରକୁ ଆସି ବ୍ୟୁରୋକ୍ରାଟଙ୍କ ସଂସ୍ପର୍ଶରେ ଆସିଥିଲେ ଶୁଭଙ୍କର। ଏହି କାରଣରୁ ବରିଷ୍ଠ ସାମ୍ବାଦିକ ଲଳିତ ପାଟଯୋଶୀଙ୍କ ଘରେ ସିବିଆଇ ରେଡ୍ କରିଥିବା ସୂଚନା ମିଳିଛି। ଆଉ କିଛି ଗଣମାଧ୍ୟମ ବ୍ୟକ୍ତିଙ୍କ ନାଁ ବି ସିବିଆଇ ଖାତାରେ ଥିବା ଜଣାପଡ଼ିଛି। ଶୁଭଙ୍କରଙ୍କ ଘରୁ ମିଳିଥିବା ଡକୁମେଣ୍ଟ ତନ୍ନ ତନ୍ନ ଯାଞ୍ଚ କରୁଛି ସିବିଆଇ। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ ମୋଡରେ ସରକାରଙ୍କ ସହ ସିସୋର ସଂସ୍ଥା କିଛି ପ୍ରକଳ୍ପ ହାତକୁ ନେବା ପଛରେ ବ୍ୟୁରୋକ୍ରାଟଙ୍କ ଅନୁକମ୍ପା ଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଗଣମାଧ୍ୟମ ବ୍ୟକ୍ତିଙ୍କ ଜରିଆରେ ସିସୋର ଓ ବ୍ୟୁରୋକ୍ରାଟଙ୍କ ମଝିରେ ସେତୁ ସାଜିଥିଲେ ଶୁଭଙ୍କର। ଶୁଭଙ୍କରଙ୍କ ସମେତ ଗଣମାଧ୍ୟମ ବ୍ୟକ୍ତି ଓ ବ୍ୟୁରୋକ୍ରାଟମାନେ ବେଶ ଲାଭବାନ ହୋଇଥିବା ସୂଚନା ମିଳିଛି। ଚିଟଫଣ୍ଡ କମ୍ପାନୀ ରାଜ୍ୟର ବଡ଼ ବଡ଼ ଅଫିସରଙ୍କ ସମ୍ପର୍କୀୟଙ୍କୁ ମୋଟା ଅଙ୍କର ଦରମାରେ ଚାକିରି ଦେଇଥିଲେ। ଉଦ୍ଦେଶ୍ୟ ଥିଲା ଏମାନଙ୍କ ଜରିଆରେ ବଡ଼ ବଡ଼ ଅଫିସରଙ୍କୁ ପ୍ରଭାବିତ କରି କାମ ହାସଲ। ମିଳିଥିବା ସୂଚନା ଅନୁସାରେ ଢେଙ୍କାନାଳରେ ଶୁଭଙ୍କରଙ୍କ ଅଛି ଏକ କ୍ରସର ୟୁନିଟ୍। ଶୁଭଙ୍କର ନିଜ ସାମ୍ରାଜ୍ୟ ବଢ଼ାଇବା ପଛରେ ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସହଭାଗିତା ଥିବା ସିବିଆଇ ଅନୁମାନ କରୁଛି। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟ ପ୍ରଶାସନର ଏହି ବରିଷ୍ଠ ଆଇପିଏସ୍ ଅଧିକାରୀ କିଏ? ଏପଟେ ଠକ କମ୍ପାନୀଗୁଡ଼ିକରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପର୍କୀୟ ମୋଟା ଦରମାରେ ଉଚ୍ଚ ପଦରେ ଚାକିରି କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି ରାଜନୈତିକ ଦଳ।
କୋଡ୍ ଅଫ୍ କଣ୍ଡକ୍ଟ ଭାଇଲେସନ୍ ହେଇଥିଲେ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସେଇଟା ବାହାରକୁ ଆସିବ। ସିବିଆଇ ତଦନ୍ତ ଜଷ୍ଟ ଆରମ୍ଭ ହେଇଛି, ଆହୁରି ବହୁତ କଥା ବାହାରକୁ ଆସିବ।
ଦେଖନ୍ତୁ, ତଦନ୍ତ ଭିତରେ ଯାହା କିଛି ଯଦି ସେ କୌଣସି ପ୍ରକାର ଇନଫ୍ଲୁଏନ୍ସ କରିଥିବେ କିମ୍ବା କରିବା ପାଇଁ ଚେଷ୍ଟା କରିଥିବେ, ସେଇଟା ତଦନ୍ତରୁ ବାହାରିବ। ଯାହା ଜଣାପଡ଼େ ଏମିତିଆ କେସ୍ରେ ଇନଫ୍ଲୁଏନ୍ସଟାକୁ କରେଇବା ପାଇଁ ହିଁ ଲୋକ ସେମିତି ଏମ୍ପ୍ଲୟମେଣ୍ଟ ଏଙ୍ଗେଜମେଣ୍ଟ ଦିଅନ୍ତି।
ଏଇଭଳି ଉଚ୍ଚ ପଦାଧିକାରୀ ତାଙ୍କ ପଦବୀକୁ ପ୍ରଭାବିତ କରିବା ପାଇଁ ଚିଟଫଣ୍ଡର ଏଇଭଳି ଭାବେ ନିଯୁକ୍ତି ତାଙ୍କର ସମ୍ପର୍କୀୟ ହୁଅନ୍ତୁ ବା ତାଙ୍କ ସୁପାରିଶରେ ହଉ, ଯଦି କିଏ ନିଯୁକ୍ତି ପାଇଥିବେ, ସେ ତଦନ୍ତ ପରିସର ଭିତରକୁ ଆସିବ। ପେନାଲ ପ୍ରୋଭିଜନ ବି ଅଛି, ସେମାନେ ମଧ୍ୟ ସେଇଭଳି ଭାବରେ ତାଙ୍କ ଯାହା ସର୍ଭିସର ବ୍ୟବସ୍ଥା ଅଛି ସେଭଳି ଦଣ୍ଡ ମଧ୍ୟ ତାଙ୍କୁ ପାଇବେ।
ପ୍ରଶାସନିକ ଅଧିକାରୀଙ୍କ ସମ୍ପର୍କୀୟଙ୍କୁ ଚାକିରି ଦେଇ ସିସୋର କେତେ ଟଙ୍କା ଉଡ଼ାଇଛି ଆଉ କେତେ ଲାଭ ପାଇଛି, ତାହା ଏବେ ସିବିଆଇ ସ୍କାନରରେ। ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତି, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଅର୍ଥତତ୍ତ୍ୱ ଲିଙ୍କ ଅଭିଯୋଗରେ ଗିରଫ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଜାମିନ ଆବେଦନ ଉପରେ ଆଜି ହୋଇଥିବା ଶୁଣାଣି ଅସମାପ୍ତ ରହିଛି। ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଏହି ଶୁଣାଣି ହୋଇଥିଲା। ଆସନ୍ତା 27ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ସମ୍ପର୍କକୁ ନେଇ ଗତ 31 ତାରିଖରେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରିଥିଲା ସିବିଆଇ। ଏହାପରେ ତାଙ୍କୁ ରିମାଣ୍ଡରେ ନେଇ ଜେରା କରିଥିଲା। ରିମାଣ୍ଡ ଅବଧି ସରିବା ପରେ ସିବିଆଇ ସ୍ପେଶାଲ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ପ୍ରଭାତ, ଯାହାକି ଖାରଜ ହୋଇଯାଇଥିଲା। ପରେ ସେ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟକୁ ଯାଇଛନ୍ତି। ଝିଅ ଘିଅ ନା ଆଉ କ'ଣ? ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ଏହି ବିବାଦ ଅଧିକ ଘନୀଭୂତ ହୋଇଛି। ଆଜି ରାଧାରାଣୀ କାନ୍ଦି କାନ୍ଦି କହିଛନ୍ତି, ମହାରଥୀ କହିଥିବା ଭାଷା ସମ୍ପୂର୍ଣ୍ଣ ମୁହଁରେ ଧରିବା ସମ୍ଭବ ନୁହେଁ। ବିଜେପି ଆଜି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ମନ୍ତ୍ରୀ ମହାରଥୀ ଆଜି ଚୁପ୍ ରହିଥିଲେ।
ଯେଉଁ ଭାଷା କି କୌଣସି ମହିଳା, କୌଣସି ମା କାହା ଆଗରେ ପ୍ରକାଶ କରିପାରିବନି।
କୃଷିମନ୍ତ୍ରୀ କହିଥିବା ଭାଷା ପ୍ରକାଶ କରିବା ସମ୍ଭବ ନୁହେଁ।
ସଂସ୍ଥାକୁ ସେ ମାତୃଜାନିକୁ, ମାତୃଜାତିକୁ ସମ୍ମାନ ଦେଇ ସେଇ ମନ୍ତ୍ରୀ ମହୋଦୟକୁ
ଛଳ ଛଳ ଆଖିରେ ଏକଥା କହିଥିବା ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ଆଜି ନ୍ୟାୟ ଦାବିରେ ପ୍ରଶ୍ନକାଳ ଆରମ୍ଭରୁ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଦେଇଥିଲେ।
ଏ ଗୃହର କାର୍ଯ୍ୟ 11:30।
ହୋହାଲ୍ଲା ଓ ନାରାବାଜି ଯୋଗୁଁ ମାତ୍ର ଗୋଟିଏ ମିନିଟ୍ରେ ଗୃହ ମୁଲତବୀ ହେବା ପରେ ରାଧାରାଣୀ ଗୃହର ମଧ୍ୟଭାଗରେ ଥିବା ଟେବୁଲ ଉପରେ ଚଢ଼ି ପ୍ରତିବାଦ କରିଥିଲେ। ବ୍ୟାନରରେ ଲେଖିଥିଲେ, ବିଧାନସଭାର ଗାରିମା ରହୁ, ମତେ ନ୍ୟାୟ ମିଳୁ। ରାଧାରାଣୀଙ୍କ ସମର୍ଥନରେ ଟେବୁଲ ଉପରକୁ ଉଠିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ମୁଲତବୀ ପରେ ପାଖାପାଖି 5 ମିନିଟ୍ ଧରି ଚାଲିଥିଲା ପ୍ରତିବାଦ। ଅଶାଳୀନ ମନ୍ତବ୍ୟ ପାଇଁ କୃଷିମନ୍ତ୍ରୀ କ୍ଷମା ମାଗିବା ସହ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେପି। କଂଗ୍ରେସ ଦାୟୀ କରିଛି ମୁଖ୍ୟମନ୍ତ୍ରୀଙ୍କୁ।
ଯେଉଁ ଭାଷା କି ମୁଁ ଏଇ ଆପଣଙ୍କର ବୁମ୍ ସାମ୍ନାରେ କହିପାରିବିନି, ଯଦି କହିଦେବି ଓଡ଼ିଶାରେ ନିଆଁ ଲାଗିଯିବ। ମୁଁ ବି ଚାହୁଁଛି ସେ କ୍ଷମା ମାଗିବା ସଙ୍ଗେ ସଙ୍ଗେ ଇସ୍ତଫା ସେ ଦିଅନ୍ତୁ। ଆଉ ସେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ମୋର ସମସ୍ୟାର ସମାଧାନ ନ ହେଇଛି, ମୋ ବିଧାନସଭାର ପୋଡ଼ିୟମ ତଳେ ମୋ ଧାରଣାରେ ବସିବି।
ମନ୍ତ୍ରୀ ନିଜେ ଦାୟୀ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିଛୁ। ତଥାପି ଯଦି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଅତଏବ ମୁଖ୍ୟମନ୍ତ୍ରୀ ହିସାବରେ କିମ୍ବା ଗୃହର ନେତା ହିସାବରେ ରହିବାର ତାଙ୍କର ଆଉ ଅଧିକାର ନାହିଁ। ସେ ତୁରନ୍ତ ଇସ୍ତଫା ଦେଇଦେବା କଥା।
ଏପଟେ ଆଜି ବିଧାନସଭା ଲବିରେ ପହଞ୍ଚିଥିଲେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେ ରାଧାରାଣୀଙ୍କ ସହ ଆଲୋଚନା ପରେ କହିଥିଲେ, ମହାରଥୀଙ୍କ ଔଦ୍ଧତ୍ୟ ଠିକ୍ ନୁହେଁ।
ସ୍ପିକର should act, speaker କରିବା କଥା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଟା ଧ୍ୟାନ ଦେବା ଦରକାର ଯେ କୌଣସି ଜଣେ ମନ୍ତ୍ରୀ ଏ ପ୍ରକାର ଅଧତ୍ୟପଣ କୌଣସି ମାନ୍ୟବର ବିଧାୟକଙ୍କର ବିଧାୟିକା ବାବଦରେ କହିବାଟା ଠିକ୍ ନାହିଁ।
ଏପଟେ ମନ୍ତ୍ରୀ ମହାରଥୀ ଆଜି ଗୃହ ଭିତରେ ଓ ବାହାରେ ପୁରା ଚୁପ୍ ରହିଥିବା ଦେଖିବାକୁ ମିଳିଥିଲା। ବିଜେଡି କହିଛି, ବିଜେପି ରାଜନୀତି କରୁଛି।
କଣ ବିରୋଧୀ ସଙ୍ଗୀନ ହେଇଥିଲେ ମୁଁ ତ କାହିଁକି କିଛି ଶୁଣିନି। ବସିବେ, ଯାହାର ଯାହାର ଇଚ୍ଛା ଥିବ, ମୁଁ କିଛି କହିବା।
ବିଜେପିର ପତାକା ଧରି ବିଜେପିର ମହିଳା କାର୍ଯ୍ୟକର୍ତ୍ତା ପଶିଥିଲେ, ତାପରେ ଏଫିଜି ପୋଡ଼ା ହେଉଛି। ଆକୁ ଯଦି ଆପଣମାନେ ଦେଖିବେ, ଆପଣ କ'ଣ ବୁଝିବେନି ଯେ ନିଶ୍ଚିତ ଭାବରେ ଆକୁ ରାଜନୀତିକରଣ କରାହେଉଛି ବୋଲି? ଆପଣ ଡାକିଲେ ଏବଂ ସେ ନିଜେ ଆସିଲେ, ତାଙ୍କ ଉପସ୍ଥିତିରେ ଯଦି ଦୁଃଖ ପ୍ରକାଶ କଲେ, ଏ ମ୍ୟାଟରକୁ କ'ଣ ଏଇଠି କ୍ଲୋଜ୍ କରିବା ଉଚିତ ନୁହଁ?
ଏ ପ୍ରସଙ୍ଗକୁ ନେଇ ଗତକାଲି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ଏବେ ବି ସମସ୍ୟାର ସମାଧାନ ହୋଇନି। ଆଜି ଦିନ ତମାମ ରାଧାରାଣୀ ବାଚସ୍ପତିଙ୍କ ପୋଡିୟମ ତଳେ ବସି ରହିଥିଲେ। କ୍ୟାମେରାମ୍ୟାନ ଭବାନୀ ଅଶୋକ ଓ ଅବଦୁଲ ଅଜିଜଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରଥମ ଦିନ ବିରୋଧୀଙ୍କ ଆଟାକ୍, ଆଉ ଆଜି ବିରୋଧୀଙ୍କ ଆଟାକ୍ ସାଙ୍ଗକୁ ଶାସକ ଦଳର କାଉଣ୍ଟର ଆଟାକ୍। ମାତ୍ର 4 ମିନିଟ୍ ଚାଲିଲା ଗୃହ କାର୍ଯ୍ୟ। ଏ ହେଉଛି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନର ମୋଟାମୋଟି ଚିତ୍ର। ଆସନ୍ତୁ ଦେଖିବା କେମିତି ଥିଲା ଆଜିର ଘଟଣାକ୍ରମ।
ଶୀତ ଅଧିବେଶନ ଡେ 2 ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହ ମଧ୍ୟଭାଗକୁ ଚାଲି ଆସିଥିଲେ ବିଜେଡି ବିଧାୟକ। ହାତରେ ଥିଲା ବ୍ୟାନର, ପୋଷ୍ଟର, ସ୍ଲୋଗାନ ଦେଇଥିଲେ କଂଗ୍ରେସ ବିଜେପି ଭାଇ ଭାଇ। ପାଇଲିନ ଓ ହୁଡହୁଡରେ ରାଜ୍ୟର ଦାବି ଅନୁସାରେ ସହାୟତା ମିଳିନଥିବା ଅଭିଯୋଗ କରି ଟାର୍ଗେଟ କରିଥିଲେ କେନ୍ଦ୍ରକୁ। ଏପଟେ ବିରୋଧୀ କଂଗ୍ରେସ ସଦସ୍ୟ ବି ବ୍ୟାନର ଧରି ମାଡ଼ି ଆସିଥିଲେ ଗୃହ ମଧ୍ୟଭାଗକୁ। ଚିଟ୍ଫଣ୍ଡ, ଜମି ଓ ରାଧାରାଣୀ ପ୍ରସଙ୍ଗକୁ ନେଇ ଗର୍ଜିଥିଲେ ବିରୋଧୀ। ହୋ ହଲ୍ଲା ଯୋଗୁଁ ପ୍ରଶ୍ନକାଳ ଚାଲିଥିଲା ମାତ୍ର 1 ମିନିଟ୍।
ବିଜେଡି ଦଳର ଏମଏଲଏ ମାନେ, ବିଧାୟକ ମାନେ, ମନ୍ତ୍ରୀ ମାନେ ତାଙ୍କେ ଆଜି ଫ୍ଲାଗ ଧରିକି ଆଜି ୱେଲକୁ ଆସିଲେ, ଏଇଟା ପ୍ରମାଣିତ ହଉନି? ଜନସାଧାରଣ କଣ ଜାଣୁନାହାନ୍ତି ଯେ ବିଜେଡି ଦଳ ଜାଣି ଶୁଣିକିରି ଆଭଏଡ କରୁଛି ଆଲୋଚନା ପାଇଁ ବୋଲିକିରି, ଚିଠି ଫଣ୍ଡ ଆଲୋଚନା ପାଇଁ ବୋଲିକିରି? ଇଏ ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ହିଁ ଦାୟୀ।
ଚିଟଫଣ୍ଡ ଏବଂ ରାଧାରାଣୀ ପଣ୍ଡାଙ୍କର ଇସ୍ୟୁରେ ବିଚଳିତ ହେଇକରି ବର୍ତ୍ତମାନ ବିଜୁ ଜନତା ଦଳ ପଳାୟନପନ୍ଥୀ ହେଇଛି ଏବଂ ସେ କଂଗ୍ରେସ ବିଜେପି ଭାଇ ଭାଇ କହୁଛି। କଂଗ୍ରେସ ବିଜେପି ଭାଇ ଭାଇ ଯଦି ହୁଅନ୍ତି କେତେବେଳେ ତ ଓଡ଼ିଶାର ସ୍ୱାର୍ଥ ପାଇଁ, ମା ଭଉଣୀର ମାନ ସମ୍ମାନ ରକ୍ଷା ପାଇଁ, କିନ୍ତୁ ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ବିଜୁ ଜନତା ଦଳ ଭଳି ଆମେ କାମ କରୁନୁ।
ଚିଟ୍ଫଣ୍ଡ ଇସ୍ୟୁରେ ଆମେ ଆଦୌ ଡରୁନାହୁଁ। ସେ ଚିଟ୍ଫଣ୍ଡ ଇସ୍ୟୁ ବର୍ତ୍ତମାନ କାହାରି ବ୍ୟକ୍ତିଗତ ନୁହେଁ। ସରକାର ଆଲୋଚନାକୁ ଆଦୌ ଡରୁନାହାନ୍ତି। କ୍ୱେଶ୍ଚନ ଆୱାର ବନ୍ଦ କରିବାକୁ ଆମେ ସେଇଟାକୁ ବିରୋଧ କରୁଛୁ। କ୍ୱେଶ୍ଚନ ଆୱାର ଫୋରମ ବାଟେ ଆସନ୍ତୁ, ଆମର କିଛି ଅସୁବିଧା ନାହିଁ।
ହୋ ହଲ୍ଲା ଓ ନାରାବାଜି ଭିତରେ ଗୃହ 3 ଥର ମୁଲତବୀ ହୋଇଥିଲା। ଚାଲିଥିଲା ସର୍ବମୋଟ 4 ମିନିଟ୍।
ଗୃହର ଅଚଳାବସ୍ଥା ଦୂର ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆଜି ବାଚସ୍ପତିଙ୍କୁ ପୁଣି ଚିଠି ଲେଖିଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ସତ୍ୟଜିତ ମିଶ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନବୀନ ସରକାରର ଚତୁର୍ଥ ପାଳିକୁ ଆଜି 6 ମାସ ପୂରିଛି। ମେ 21ରେ ନବୀନ ଓ ତାଙ୍କ ମନ୍ତ୍ରିମଣ୍ଡଳ ଚତୁର୍ଥ ଥର ପାଇଁ ଧରିଥିଲେ ରାଜ୍ୟ ଶାସନର ମଙ୍ଗ। ଏହି 6 ମାସରେ ଘଟିଛି ଅନେକ ଚର୍ଚ୍ଚିତ ଘଟଣା, ବିବାଦ ଉପୁଜିଛି, ସମାଧାନ ପାଇଁ ପ୍ରୟାସ ବି ହୋଇଛି। ପ୍ରଥମେ ଆସନ୍ତୁ ଦେଖିବା ଗତ 6 ମାସରେ କ'ଣ ଥିଲା ନବୀନ ସରକାରର ଉପଲବ୍ଧି।
Swear in the name of God.
2014 May 21 ଚତୁର୍ଥ ଥର ସରକାରକୁ ଆସିଲେ ନବୀନ ଆଣ୍ଡ ଟିମ୍। ୟା ଭିତରେ 6 ମାସ ବିତିଛି, ହାସଲ ହୋଇଛି କିଛି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। 2 ଦଶନ୍ଧି ଧରି ପୋଲିସକୁ ନାକେଦମ କରିଥିବା ମୋଷ୍ଟ ୱାଣ୍ଟେଡ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଗିରଫ କରିବା ଥିଲା ନବୀନ ସରକାରର ସବୁଠାରୁ ବଡ଼ ସଫଳତା। ସେହିଭଳି ଓଡ଼ିଶା ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ନାରାୟଣପାଟଣା ଲାଲଗଡ଼ର ଟପ୍ ଲିଡର ନାଚିକା ଲିଙ୍ଗାଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା। ବଡ଼ ଚ୍ୟାଲେଞ୍ଜ ରୂପେ ଉଭା ହୋଇଥିଲା ହୁଡହୁଡ। ଦକ୍ଷିଣ ଓଡ଼ିଶାର ଉପାନ୍ତରୁ ଉପକୂଳ ଯାଏ ପ୍ରଶାସନ ରହିଲା ସଜାଗ। ମିଶନ ଜିରୋ କାଜୁଆଲିଟିରେ ସଫଳ ହେଲା ପ୍ରଶାସନ। ସରକାରକୁ ଆସିବାର 100 ଦିନରେ ନବୀନ ଶୁଭାରମ୍ଭ କଲେ ବିଜୁ ଏକ୍ସପ୍ରେସ we ପ୍ରକଳ୍ପ। ଛତିଶଗଡ଼ ଜଗଦଲପୁରରୁ ରାଉରକେଲା ମଧ୍ୟରେ ନିର୍ମାଣ ହେବ ଅର୍ଥନୈତିକ କରିଡର। 656 କିଲୋମିଟର ଦୀର୍ଘ ଏହି ଏକ୍ସପ୍ରେସ we ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲା ଦେଇ ଯିବ। ରାଜ୍ୟ ସରକାରୀ କର୍ମଚାରୀଙ୍କ ବୟସ ସୀମା 58ରୁ ବଢ଼ି 60 ହେଲା। ଏହାଦ୍ୱାରା ପ୍ରାୟ 5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେଲେ। ସେହିଭଳି ସରକାରୀ ଡାକ୍ତରଙ୍କ ଅବସର ବୟସ ସୀମା ମଧ୍ୟ 60ରୁ 62କୁ ବୃଦ୍ଧି ପାଇଲା। ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ସରକାର ମହିଳାଙ୍କ ପାଇଁ ଆଣିଲେ ସ୍ୱତନ୍ତ୍ର ନୀତି। Odisha state policy for girls and ୱୁମେନ୍କୁ ସ୍ୱୀକୃତି ଦେଲା କ୍ୟାବିନେଟ୍। ନୂଆ ମହିଳା ନୀତିରେ ମହିଳାଙ୍କ ଆର୍ଥିକ ବିକାଶ, ଥଇଥାନ, ନିର୍ଯାତନା ରୋକିବା ଆଦି ବ୍ୟବସ୍ଥା ରହିଛି। ଚଳିତ ଶିକ୍ଷାବର୍ଷରୁ କାର୍ଯ୍ୟକ୍ଷମ ହେବ ଓଡ଼ିଶା ଆଇଆଇଏମ୍। ଜାତୀୟ ସ୍ତରର ଏହି ଶିକ୍ଷାନୁଷ୍ଠାନ ଓଡ଼ିଶାକୁ ଆସିବା ରାଜ୍ୟ ସରକାରଙ୍କ ଆଉ ଏକ ଉପଲବ୍ଧି କୁହାଯାଇପାରେ। ମେଗା ପ୍ରକଳ୍ପ ପସ୍କୋ ଓ ବେଦାନ୍ତ ସାମ୍ନାରେ ଥିବା ପ୍ରତିବନ୍ଧକ ଦୂର ପାଇଁ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। ପସ୍କୋକୁ ଖଣ୍ଡାଧାର ଖଣି ଓ ବେଦାନ୍ତ ପାଇଁ ବିକଳ୍ପ ଖଣି ବ୍ୟବସ୍ଥା କରିବା ନେଇ ଉଭୟ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ଶପଥ ନେବାର 6 ମାସ ଭିତରେ ତିନି ତିନି ଥର ଦିଲ୍ଲୀ ଦରବାରରେ ନବୀନ ଓଡ଼ିଶାର ସ୍ୱରକୁ ପ୍ରତିନିଧିତ୍ୱ କରାଇଛନ୍ତି। ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା, ପୋଲାଭରମ ପ୍ରକଳ୍ପ ସ୍ଥଗିତ, ପ୍ରାକୃତିକ ବିପର୍ଯ୍ୟୟ ବାବଦ ସହାୟତା ନେଇ ଦାବି ଉପସ୍ଥାପନ କରିଛନ୍ତି। Bureau report, OTV.
ଏବେ ଦେଖିବା ଗତ 6 ମାସ ଭିତରେ ନବୀନ ସରକାର ପାଇଁ କ'ଣ ଥିଲା ପ୍ରମୁଖ ସମସ୍ୟା।
ରାଜରାସ୍ତାରୁ ବିଧାନସଭା, ମୁଣ୍ଡରେ ହାତ ଦେଇ ବସିଛନ୍ତି ଲକ୍ଷ ଲକ୍ଷ ଜମାକାରୀ। ହଡପ ହୋଇଛି କୋଟି କୋଟି ଟଙ୍କା। ସରକାରଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ଏବେ ଚିଟଫଣ୍ଡ ଠକେଇ। ଚାଲିଛି ସିବିଆଇ ତଦନ୍ତ। ଠକେଇ ଅଭିଯୋଗରେ ଜେଲ୍ ଗଲେଣି ସରକାରୀ ଦଳର ସାଂସଦ ରାମଚନ୍ଦ୍ର ହାଁସଦା, ବିଧାୟକ ପ୍ରଭାତ ତ୍ରିପାଠୀ। ଜଷ୍ଟିସ ଏମବି ଶାହା କମିଶନଙ୍କ ରିପୋର୍ଟ ଭଳି ସିଇସିଙ୍କ ରିପୋର୍ଟ ବି ସରକାରଙ୍କ ବିପକ୍ଷରେ ଯାଇଛି। ଖଣି ଦୁର୍ନୀତିରେ ଉପରୁ ତଳ ପର୍ଯ୍ୟନ୍ତ ଅଧିକାରୀ ସଂଶ୍ଳିଷ୍ଟ ଥିବା ସିଇସି କହିବା ସହ ପ୍ରାୟ 18,000 କୋଟି ଟଙ୍କାର ଖଣିଜ ପଦାର୍ଥ ଉତ୍ତୋଳନ ହୋଇଥିବା ରିପୋର୍ଟ ଦେଇଛନ୍ତି। ସିବିଆଇ ତଦନ୍ତ ହେବ କି ନା, ପରବର୍ତ୍ତୀ ପଦକ୍ଷେପ ଏବେ ସୁପ୍ରିମକୋର୍ଟଙ୍କ ଉପରେ। ସରକାରୀ ପ୍ଲଟ ଓ ଫ୍ଲାଟ ଆବଣ୍ଟନରେ ବେଆଇନ କାରବାର ନେଇ ସିଏଜିଙ୍କ ରିପୋର୍ଟ ପରେ ଚାଲିଛି ତନାଘନା। ଫସିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ପ୍ଲଟ ଓ ଫ୍ଲାଟ କେଳେଙ୍କାରୀ ନେଇ ବରିଷ୍ଠ ପ୍ରଶାସକ ତାରା ଦତ୍ତଙ୍କ ନେତୃତ୍ୱରେ ଗଠିତ ଟାସ୍କଫୋର୍ସ ସରକାରଙ୍କୁ ରିପୋର୍ଟ ଦେଇଛି। ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ କାରନାମା ପଦାରେ ପଡ଼ିବାର ଆଶଙ୍କା ରହିଛି। ରଥଚଢ଼ା ବିବାଦକୁ ନେଇ ଅଡୁଆରେ ପଡ଼ିଥିଲେ ସରକାର। ଶଙ୍କରାଚାର୍ଯ୍ୟ କହିଥିଲେ, ସେବାୟତ, ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କ ବ୍ୟତୀତ ଆଉ କେହି ରଥକୁ ଯିବା ଉଚିତ ନୁହେଁ। ଅସନ୍ତୁଷ୍ଟ ହେଲେ ଦଇତାପତି। ଏକା ରଥକୁ ଆସିବାକୁ ଶ୍ରୀମନ୍ଦିର ପ୍ରଶାସନର ଚିଠିରେ ଖପ୍ପା ହୋଇ ଶଙ୍କରାଚାର୍ଯ୍ୟ ରଥକୁ ଗଲେ ନାହିଁ। ଏହାକୁ ନେଇ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଥିଲା। ପୂର୍ବତନ police DG Prakash Mishra police housing board MD ଥିବାବେଳେ ଠିକାଦାରଙ୍କୁ ବେଆଇନ ଭାବେ ପ୍ରାୟ 59 କୋଟି ଟଙ୍କା ଆଡଭାନ୍ସ ଦେବା ଅଭିଯୋଗ ଆସିଲା। ଏବେ କେନ୍ଦ୍ର ଗୃହ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ଥିବା ପ୍ରକାଶଙ୍କ ନାଁରେ ସରକାର ଭିଜିଲାନ୍ସ ମାମଲା ରୁଜୁ କଲେ। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ପ୍ରକାଶ। ସେହିପରି ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ନେଇ ସରକାର ଅଡୁଆ ସ୍ଥିତିରେ ପଡ଼ିଛନ୍ତି। ଗତବର୍ଷ ଜେଇ ମେନ୍ରେ ଓଡ଼ିଶା ସାମିଲ ହୋଇଥିଲା। ଏଥର ଓଜେଇ ପାଇଁ ଓପେକା ଦାବି କଲା। ଟଣାଓଟରା ପରେ ପୂର୍ବ ଭଳି ଜେଇ ମେନ୍ରେ ସାମିଲ ହେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବିବାଦ ଥମିନି।
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଶୁଣିବା ସରକାରଙ୍କ 6 ମାସ ନେଇ ରାଜନୈତିକ ଦଳର ପ୍ରତିକ୍ରିୟା।
ସଫଳତାର ତ କ୍ୱେଶ୍ଚନ୍ ହିଁ ନାହିଁ, ଖାଲି ବିଫଳତା ହିଁ ଅଛି। କିଛି କୌଣସି ପ୍ରକାର ଗୋଟେ I catching କାମ ହେଇପାରିନି। ଆସିବା ଦିନଠୁ ସ୍କାମ୍ ଉପରେ ସ୍କାମ୍, ଏଇ ଅର୍ଥତତ୍ତ୍ୱ, ସିସୋର ଏଇସବୁ ହିଁ ଚାଲିଛି। ଓଭରଅଲ୍ ଡେଭଲପମେଣ୍ଟ ମୋଟେ ହିଁ ହେଇନି, ଆଉ ଏଇ 6 ମାସ ଭିତରେ ତ କିଛି ବି ହେଇନି।
ଇଏ ସରକାର 6 ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ବିଫଳତାର ଚିତ୍ର ହେଉଛି ଚିଟ୍ ଫଣ୍ଡ ଠକେଇରେ କୋଟିଏରୁ ଅଧିକ ଲୋକଙ୍କୁ ଯେଉଁଭଳି ଭାବରେ ସରକାର, ବିଜୁ ଜନତା ଦଳ ସରକାରର ପ୍ରୋତ୍ସାହନରେ ଯେଉଁ ଲୁଟ୍ ହେଇଛି, ସେଇ ଲୁଟ୍ ହିଁ ପ୍ରମାଣ କରିବ ଯେ କିଭଳି ଭାବରେ ବିଜୁ ଜନତା ଦଳ ସରକାର ଇଏ 6 ମାସ ଭିତରେ ଗରିବ ଲୋକଙ୍କ ତଣ୍ଟି ଚିପିବା ବ୍ୟବସ୍ଥାରେ ଧରା ପଡ଼ିଛି।
ବିଶେଷ କରି ଏଇ 6 ମାସ ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନିଆହେଇଛି, ଯେଉଁ କାର୍ଯ୍ୟକ୍ରମ ମଧ୍ୟରେ ବିଜୁ ଏକ୍ସପ୍ରେସ୍ ହାଇୱେ ଅଛି, ରେଲୱେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେକୁ ଫ୍ରି ପ୍ରିମିୟମରେ ଲ୍ୟାଣ୍ଡ ଦେଇଛନ୍ତି ଏବଂ ମହିଳା ନୀତି ଗ୍ରହଣ କରିଛନ୍ତି। ଆପଣଙ୍କର ଖାଦ୍ୟ ନିରାପତ୍ତା ଆଇନକୁ ପ୍ରଣୟନ କରାଯାଉଛି।
ବାଲେଶ୍ୱର ସହରରେ ଆଜି ଏକ ଅଭାବନୀୟ ଦୁର୍ଘଟଣା ଘଟିଛି। ଓଭରବ୍ରିଜ୍ ତଳକୁ ଖସିପଡ଼ିଛି ଏକ ଯାତ୍ରୀବାହୀ ବସ୍। ଫଳରେ ଚାପି ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି।
ଦୁର୍ଘଟଣାର କିଛି ସମୟ ପରର ଦୃଶ୍ୟ। ଓଭର ବ୍ରିଜରୁ ସିଧା ତଳକୁ ଖସିପଡ଼ିଛି ବସ୍। ଚୁରମାର ହୋଇଯାଇଛି ବ୍ରିଜ ତଳେ ଥିବା ଦୋକାନ, ବାଇକ୍, ଆହୁରି କେତେ କ'ଣ। ବସ୍ ତଳେ ଚାପି ହୋଇ 2 ଜଣ ପ୍ରାଣ ହରାଇଛନ୍ତି।
ଆପଣ ଦେଖିପାରୁଥିବେ ଯୋଉ ଏଇ ଯୋଉ ବସ୍ ରହିଛି, ଏଇ ବସ୍ଟି ଯାତ୍ରୀ ପରିବହନ କରିଥାଏ ଯେ ଯାତ୍ରୀ ଗୁଡ଼ିକ ସେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବା ପରେ ତାପରେ ସେ ଫେରୁଥିଲା, କୌଣସି ଏକ ଟାଙ୍କିକୁ ଫେରୁଥିଲା ତେଲ ପକାଇବା ପାଇଁ। ଆସିବା ସମୟରେ ହିଁ ଏଇ ଓଭରବ୍ରିଜ ଉପରୁ ହିଁ ଗଳି ପଡ଼ିଛି।
ଏଇଠି ବସଟା ସେପଟରୁ ଆସୁଥିଲା ତ, ଆଉ ସେ ଭାରସାମ୍ୟ ହରାଇକି ସେ ବାଡ଼ ଦ୍ୱାର ବାଡ଼େଇ ହେଇକି ତଳକୁ ଖସି ତଳେ ଯେଉଁ ଲୋକମାନେ ଯିବା ଆସିବା କରୁଥିଲେ ସେମାନଙ୍କ ଉପରେ ପଡ଼ିଛି। ଯେ ଆମେ ମୋର ଦେଖିବା ବିଷୟରେ ଜଣେ ଲୋକ ସ୍ପଟ ଡେଥ୍ କରିଛି, ଆଉ 2 ଜଣ ସିଭିୟର ଇଞ୍ଜୁର୍ଡ ହେଇକି ହସ୍ପିଟାଲ ଅଛନ୍ତି।
ଅପରାହ୍ନ 4ଟା ବାଜିବାକୁ ଥିଲା କିଛି ସମୟ। ବସ୍ଷ୍ଟାଣ୍ଡରୁ ପାସେଞ୍ଜର ଓହ୍ଲାଇ ଫେରୁଥିଲା ସାହୁ ଆଣ୍ଡ ସାହୁ ବସ୍। ହଠାତ୍ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଥିଲା ଆଉ କଚାଡ଼ି ହୋଇ ପଡ଼ିଥିଲା ଡିଷ୍ଟ୍ରିକ୍ଟ କୋର୍ଟ ସାମ୍ନାରେ। ତଳେ ଚଳଚଞ୍ଚଳ ଥିବା ଜନଗହଳି ହଠାତ୍ ସ୍ତବ୍ଧ ହୋଇଯାଇଥିଲା। ମାତ୍ର କିଛି ମିନିଟ୍ ଭିତରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। କିଛି ଘଣ୍ଟା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନଥିଲା ଆଉ କିଏ ଚାପି ହୋଇ ଅଛନ୍ତି ନା ନାହିଁ।
ଆମର ବର୍ତ୍ତମାନ କାଜୁଆଲିଟି ଭିତରେ 2 ଜଣ ଏକ୍ସପାୟାର୍ଡ କଲେ, ହସ୍ପିଟାଲରେ ସିଫ୍ଟ କଲେ ଯାଇ ବର୍ତ୍ତମାନ DDH Balasore ଅଛନ୍ତି। ଆଉ 2 ଜଣ SC medical college refer ହେଇଛନ୍ତି।
ଚିକିତ୍ସା ବେଳେ ଡାକ୍ତରଖାନାରେ 2 ଜଣ ପ୍ରାଣ ହରାଇଛନ୍ତି। ଏ 2 ଜଣ ହେଲେ ଆଇନଜୀବୀ ହରିଶ୍ଚନ୍ଦ୍ର ମହାନ୍ତି ଏବଂ ଅନ୍ୟ ଜଣେ ବିଜୟ ସେଠୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, OTV।
ଭୁବନେଶ୍ୱରରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍ ପ୍ରତିଷ୍ଠା ପାଇଁ ଆଜି ବିଧିବଦ୍ଧ ଭାବେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଚିଠି ଲେଖି ଅବଗତ କରାଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଆଇଆଇଏମ୍ର ମେଣ୍ଟର ଥିବା କୋଲକାତା ଆଇଆଇଏମ୍କୁ ମଧ୍ୟ ଅବଗତ କରାଯାଇଥିବା ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ସୂଚନା ଦେଇଛି। ରାଜଧାନୀ ଉପକଣ୍ଠ ଗୋଠପାଟଣା ସ୍ଥିତ ଟ୍ରିପଲ୍ IT ପାଖ କିମ୍ବା ଅରୁଗୁଳ ସ୍ଥିତ ଆଇଆଇଟିର ନୂଆ କ୍ୟାମ୍ପସ୍ ପାଖରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ସ୍ଥାନ ଚିହ୍ନଟ ହୋଇଛି। ସୂଚନା ଅନୁସାରେ ଆସନ୍ତା 7 ଦିନ ମଧ୍ୟରେ କେନ୍ଦ୍ରରୁ ସାଇଟ୍ ସିଲେକ୍ସନ ଟିମ୍ ଆସି ଏ ଦୁଇଟି ସ୍ଥାନ ଅନୁଧ୍ୟାନ କରି ଗୋଟିଏ ସ୍ଥାନ ଚୂଡ଼ାନ୍ତ କରିବ। ସେହିପରି ଏବେ ଭୁବନେଶ୍ୱରରେ ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସ୍ କରିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଆଇଆଇଏମ୍ ପ୍ରତିଷ୍ଠା ନେଇ ରାଜ୍ୟର ବିଭିନ୍ନ ସହରରେ ଦାବି ଉଠିଥିଲା। ବ୍ରହ୍ମପୁର ଏବଂ ସମ୍ବଲପୁରରେ ମଧ୍ୟ ବନ୍ଦ ପାଳନ କରାଯାଇଥିଲା। ମଧ୍ୟାହ୍ନ ଭୋଜନକୁ ନେଇ ପୁଣି ଅଘଟଣ। ଗରମ ଡାଲି ପଡ଼ି କୋରାପୁଟ ଜିଲ୍ଲାରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କିନ୍ତୁ କେଉଁ ସ୍ଥିତିରେ ମୃତ୍ୟୁ ହେଲା ତାକୁ ନେଇ ଭିନ୍ନ ଭିନ୍ନ କଥା ଆସିଛି। ଲିଭିଗଲା ମ୍ୟାଟ୍ରିକ୍ ସ୍ୱପ୍ନ। 5 ଦିନ ଧରି ମରଣ ସହ ଯୁଝି ଯୁଝି ଶେଷରେ ଆଖି ବୁଜିଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ନିକଟସ୍ଥ ମାଙ୍କଡ଼ବେରା ଗାଁର ବାସନ୍ତୀ। ବାଲିଗାଁ ସେବାଶ୍ରମରେ ରହି ସେ ପାଠ ପଢୁଥିଲେ। ପରିବାର ଲୋକଙ୍କ ଅଭିଯୋଗ, 16 ତାରିଖରେ ଚୁଲିରୁ ଡାଲି ହାଣ୍ଡି ଓହ୍ଲାଇବା ବେଳେ ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜୟପୁର ଓ ପରେ କୋରାପୁଟରେ ଚିକିତ୍ସା କରାଯାଇଥିଲା, କିନ୍ତୁ ସେ ପ୍ରାଣ ହରାଇଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି, ବାସନ୍ତୀ ମଧ୍ୟାହ୍ନ ଭୋଜନ ପାଇଁ ଲାଇନରେ ଛିଡ଼ା ହୋଇଥିବା ବେଳେ ମୁଣ୍ଡ ବୁଲାଇବାରୁ ଗରମ ଡାଲିହାଣ୍ଡି ଉପରେ ପଡ଼ିଯାଇଥିଲେ।
ଘଟଣାଟା ଆମକୁ ମାତ୍ର କହିଛି ସେ ଝିଅ ଡାଲି ବୋଲି କହିଲେ।
ଓହ୍ଲାଇଲା ବେଳକୁ ମୁଇଁ କେମିତି ଗୋଟେ ଓହ୍ଲେଇକିନା ବୁଲିକିନା ଯାଉଥିଲି, ତାପରେ ପଡ଼ିଗଲି। ମୁଇଁ ଜାଣିନାହିଁ, ମୁଇଁ ଜାଣିବାକୁ ନାହିଁ, ବିଲକୁଲ ଜାଣିନାହିଁ କିସ୍ ହେଲା, ମୁଇଁ ଜାଣିନାହିଁ ବୋଲି ସିଏ ବଞ୍ଚିଥିଲା ଭିତରେ ଆମକୁ କହିଛି।
ଦୁଇ ତିନି ଜଣଙ୍କ ଛୁଆ ପଛରେ ଥିଲା, ମୁଣ୍ଡ କ'ଣ ଘୁଲେଇଲା ବୋଲିକି ପଛ ପଡ଼ିଆ, ସେ ପଛପଟିଆ ପଡ଼ିଗଲା। ଡାଲି ହାଣ୍ଡି ସେ ପାଖରେ ଥିଲା ଯେଉଁଟା କୋରାପୁଟର, ତାର ଆବଶ୍ୟକ ଚିକିତ୍ସା ବି କରାଯାଉଥିଲା। ତାକୁ ସେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କଲା ପରେ ଜଣାପଡ଼ିଲା ଯେ ଆଉ ଛୁଆଟାକୁ ଆମେ ହରାଇ ଦେଇଛୁ।
ଗତ ଅଗଷ୍ଟ 18 ତାରିଖରେ ରାୟଗଡ଼ା ଜିଲ୍ଲା ଡାଙ୍ଗସୋରଡ଼ା ଅଙ୍ଗନବାଡ଼ି କେନ୍ଦ୍ରରୁ ଅସାବଧାନତାର ଏମିତି ଏକ ନଜିର ସାମ୍ନାକୁ ଆସିଥିଲା। ଗରମ ପେଜ ବାଲ୍ଟିରେ ପଡ଼ି ଜଣେ ଶିଶୁ କନ୍ୟା ଗୁରୁତର ହୋଇଥିଲେ। ସେହିପରି ସେପ୍ଟେମ୍ବର 6 ତାରିଖରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫଟକି ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଗରମ ପାଣି ପଡ଼ି ଜଣେ 3 ବର୍ଷର ଶିଶୁ ଗୁରୁତର ହୋଇଥିଲା। ଅଣ୍ଡା ସିଝା ପାଣିକୁ ପାଚିକା ଜଣକ ଫିଙ୍ଗିବା ବେଳେ ପିଲାଟି ଉପରେ ପଡ଼ିଯାଇଥିବା ଅଭିଯୋଗ ହୋଇଥିଲା। ବ୍ୟୁରୋ ଇନପୁଟ ସହ କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି। ଶେଷରେ ମୁଖ୍ୟ ଖବର ପୁଣି ଥରେ। ସିବିଆଇ ଅଫିସରେ ପ୍ୟାରୀଙ୍କୁ 4 ଘଣ୍ଟା ଜେରା, ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ ପ୍ରଶାନ୍ତ ଦାସଙ୍କ ସହ କରାଗଲା ସାମ୍ନାସାମ୍ନି। ସେପଟେ ହାଜର ହେଲେ ବିଧାୟକ ପ୍ରଭାତ ବିଶ୍ୱାଳ। ସିଶୋର ମିଡଲମ୍ୟାନ୍ ଶୁଭଙ୍କରଙ୍କଠୁ ଖୋଲୁଛି ଗୁମର। ପ୍ରଭାବଶାଳୀ ବ୍ୟୁରୋକ୍ରାଟ ଓ ସାମ୍ବାଦିକଙ୍କ ଦ୍ୱାରା କେମିତି ହାସଲ କରୁଥିଲେ କାମ, ଖୋଳତାଡ଼ କରୁଛି ସିବିଆଇ। ଘନେଇଲା ବିଧାୟିକାଙ୍କୁ ଅଶୋଭନୀୟ ଭାଷା ପ୍ରୟୋଗ ଅଭିଯୋଗ ପ୍ରସଙ୍ଗ। ରାଧାରାଣୀ କହିଲେ ମୁହଁରେ ଧରିହେବନି ମନ୍ତ୍ରୀଙ୍କ ଭାଷା। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ଅଚଳ। ନବୀନଙ୍କ ଚତୁର୍ଥ ପାଳିକୁ ପୁରିଲା 6 ମାସ। କେଉଁଥିରେ ମିଳିଛି ସଫଳତା, କେଉଁ ପ୍ରସଙ୍ଗରେ ଅଡୁଆରେ ଫସିଛନ୍ତି ସରକାର, ଭଲ ମନ୍ଦକୁ ନେଇ ଦେଖିଲେ 6 ମାସର ରିପୋର୍ଟ କାର୍ଡ। ବାଲେଶ୍ୱର ସହରର ଅଭାବନୀୟ ଘଟଣା। ବଜାର ଉପରେ ଓଭରବ୍ରିଜ୍ରୁ ଖସିପଡ଼ିଲା ଚଳନ୍ତା ବସ୍, ଚାପି ହୋଇ 2 ଜଣଙ୍କର ମୃତ୍ୟୁ, 4 ଆହତ। ଏବଂ ଭୁବନେଶ୍ୱରରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ କରିବାକୁ କେନ୍ଦ୍ରକୁ ବିଧିବଦ୍ଧ ଜଣାଇଲା ରାଜ୍ୟ। ସ୍ଥାନ ଅନୁଧ୍ୟାନ ପାଇଁ 7 ଦିନ ଭିତରେ ଟିମ୍ ପଠାଇବାକୁ ଅନୁରୋଧ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।